ଟାଇଗର ଏବଂ ଦିଶାଙ୍କ ବ୍ରେକଅପ୍କୁ ନେଇ ଇଣ୍ଡଷ୍ଟ୍ରିରେ ଏବେ ବେଶ୍ ଚର୍ଚ୍ଚା ଲାଗି ରହିଛି। 6 ବର୍ଷ ଧରି ପରସ୍ପରକୁ ଡେଟ୍ କରିବା ପରେ ଦୁହେଁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ବ୍ରେକଅପ୍କୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ଟାଇଗର ଏମିତି କିଛି କହିଛନ୍ତି, ଯାହା ଦିଶାଙ୍କୁ ଦୁଃଖିତ କରିପାରେ ବୋଲି ଫ୍ୟାନ୍ସମାନେ କହିଛନ୍ତି। ପ୍ରଥମରୁ କଫି ୱିଥ୍ କରନର ସମସ୍ତ ଏପିସୋଡ ଏପର୍ଯ୍ୟନ୍ତ ଚର୍ଚ୍ଚାରେ ରହିଆସିଛି। ଅନେକ ପପୁଲାର ଷ୍ଟାର ଏହି ଏପିସୋଡରେ ଆସି ନିଜର ପର୍ସନାଲ, ପ୍ରଫେସନାଲ ଜୀବନ ବିଷୟରେ ଅନେକ କିଛି ସେୟାର କରିଛନ୍ତି। ନିକଟରେ କ୍ରିତି ସାନନ ଏବଂ ଟାଇଗର ଶ୍ରଫ କରନଙ୍କ ଶୋକୁ ଯାଇଥିଲେ। ଏହି ଶୋରେ ଟାଇଗର ଶ୍ରଫ ଏବଂ ଦିଶା ପାଟନୀଙ୍କ ବ୍ରେକଅପ୍କୁ ନେଇ ଅନେକ ଆଲୋଚନା କରାଯାଇଥିଲା। ଏଭଳି ପରିସ୍ଥିତିରେ ଅଭିନେତା ଅଭିନେତ୍ରୀଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ଖୋଲାଖୋଲି ଭାବେ କହିଥିଲେ। କରଣ ଜୋହର ଟାଇଗର ଶ୍ରଫଙ୍କୁ ପଚାରିଥିଲେ ତାଙ୍କର ରିଲେସନସିପ୍ ଷ୍ଟାଟସ୍ କ'ଣ ଏବଂ ସେ ଦିଶା ପାଟନୀଙ୍କୁ ଡେଟ୍ କରୁଛନ୍ତି କି? ଏହାର ଉତ୍ତରରେ ଟାଇଗର କହିଛନ୍ତି, ମୁଁ ସିଙ୍ଗଲ ଅଛି ଆଉ ଏବେ କାହାକୁ ଡେଟ୍ କରିବା ପାଇଁ ଖୋଜୁଛି। ଏହି ସମୟରେ ଶ୍ରଦ୍ଧା କପୁରଙ୍କ ପାଇଁ ନିଜର ଅନୁଭବ ମଧ୍ୟ କହିଛନ୍ତି। ଦିଶା ଆଉ ମୁଁ କେବଳ ଭଲ ବନ୍ଧୁ। ଜଣେ ଭଲ ବନ୍ଧୁ ହିସାବରେ ଆଗରୁ ଯେପରି ଥିଲି, ଏବେ ବି ରହିଯିବି। କରନ ଏହା ମଧ୍ୟ କହିଥିଲେ କି ଉଭୟ ବ୍ରେକ୍ଅପ୍ ବିଷୟରେ ଅନେକ ଗୁଜବ ଚାଲିଛି। ଏହା ଶୁଣିବା ପରେ ଟାଇଗର ହସି କହିଥିଲେ, ଏହା ପ୍ରକୃତରେ ଠିକ୍। ଦୀର୍ଘ ଦିନ ଧରି ଆମକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି। ହେଲେ ଆମେ ସବୁବେଳେ ଆମର ବନ୍ଧୁତା ବଜାୟ ରଖୁଛୁ ଆଉ ଆଗକୁ ରଖିବୁ। Bureau report, Dumani TV.